ଆଇଟମ୍ ମୁଁ କେବେ କମ୍ ହେବିନି, ମୁଁ 60 ଏଜ୍ ପର୍ଯ୍ୟନ୍ତ ଆଇଟମ୍ ହିଁ ରହିବି। କିନ୍ତୁ ସିନେମାରେ ପର୍ଦ୍ଦାରେ ମୋତେ ଟିକେ କସସ୍ ଫିଲ୍ ହେଲା ଏଇଥିପାଇଁ ଯେ ଗୋଟେ ଝିଅଟେ ଜନ୍ମ କରିଛି, ତ ଯେଉଁ ଝିଅ ଦେଖିଲା ପରେ ତାର କ'ଣ ସେନ୍ସ ଇଏ ହେବ କାଳେ ବାଇଚାନ୍ସ, କାରଣ ଯେଉଁ ଛୋଟ ଡ୍ରେସ୍କୁ ପିନ୍ଧିବାକୁ ନେଇକି ଚର୍ଚ୍ଚାରେ ସବୁବେଳେ ମୁଁ, ସମସ୍ତେ ମୋ ପଛରେ ଗୋଟେ ଧବ୍ବା ବାଜିଯାଇଛି କି ମୁଁ ଅଶ୍ଳୀଳ ଡ୍ରେସ୍କୁ ପ୍ରୋତ୍ସାହନ ଦିଏ, କଣ୍ଟ୍ରୋଭର୍ସିକୁ ପ୍ରୋତ୍ସାହନ ଦିଏ। ତ ସେଇଥିରୁ ଟିକେ ହଟିକି ଝିଅ ଆଡ଼କୁ ମାଇଣ୍ଡ ହେଇଛି। ମୋ ମେଣ୍ଟାଲି ସ୍ଥିତି କେବେ ଚେଞ୍ଜ ହେବନି। ମୁଁ ସବୁବେଳେ ସବୁବେଳେ ଆଇଟମ୍ ହେଇକି ରହିଛି, ଆଇଟମ୍ ହେଇକି ରହିବି। କିନ୍ତୁ ଏଇ ସିନେମାର ବିଷୟରେ ହିଁ କହିବାକୁ ଚାହିଁବି, ଯେତେବେଳେ ଡିକ୍ଲେୟାର ହେଲା ସମସ୍ତେ ଭାବୁଥିବେ ବିଦୁସ୍ମିତା ଆଇଟମ୍ ସଙ୍ଗ୍ ନେଇକି ଆସିଥିବେ, କିନ୍ତୁ ଗୀତଟେ ତ ଅଛି ନିଶ୍ଚୟ। ଗୋଟେ କ୍ରିମ୍ ପାର୍ଟ ଗୀତ ଅଛି, ଯେଉଁଟାକି ସବ୍ୟ, ଏଲିନା ଆଉ ମୁଁ ଅଛୁ, ମଲ୍ଲିକା ଚାଲ ଯିବା ଚିଲିକା। ଏଇଟା ବି ଆପଣଙ୍କଠୁ ମାନେ ସେ ଆଇଟମ୍ ସଙ୍ଗ୍ ଆଉ ଥିମ୍ ସଙ୍ଗ୍ ସହିତ କିଛି ବି କମ୍ପାରିଜନ୍ ନାହିଁ। ବହୁତ ବଢ଼ିଆ ଲାଗିବ। ଓଡ଼ିଆ ଦର୍ଶକଙ୍କଠୁ ମୁଁ ଅପେକ୍ଷା କରିବି, ଲୋକ ମୋତେ ପୁଣି ସେଇ ମଲ୍ଲିକା ଟ୍ୟାଗ୍ ଲାଇନ୍ରେ ଡାକିବେ, ସେଇଟା ହିଁ ମୁଁ ଆଶା କରିବି। ଆଉ ସବ୍ୟ ଫାଣ୍ଟାଷ୍ଟିକ୍ ରୋଲ୍ ନିଭେଇଛନ୍ତି। ଆଉ ସବୁଠୁ ବଡ଼ କଥା, ମୋତେ ଖୁସି ଲାଗୁଛି କି ଗୋଟେ ହିରୋ ହେଇକିରି ଗୋଟେ ଫିଲ୍ମ ସହିତ ଏତେ ଇନଭଲଭମେଣ୍ଟ ଅଛି ତାଙ୍କର। ଫିଲ୍ମର ପ୍ରମୋସନଠୁ ଆରମ୍ଭ କରିକି ଫିଲ୍ମର ଏଭ୍ରି ପାର୍ଟରେ ସେ ଅଛନ୍ତି, ସବୁ ଆର୍ଟିଷ୍ଟମାନଙ୍କ ସହିତ କୋଅର୍ଡ଼ିନେଟ୍ ସେ ହିଁ କରୁଛନ୍ତି। ଆଉ ରମେଶ ରାଉତ ଗୋଟେ ଷ୍ଟୁପିଡ୍ ଡିରେକ୍ଟର, ଯିଏକି ମାଲ ମୋ ଜୀବନ ମାଟିରେ ସମସ୍ତଙ୍କ ଜୀବନକୁ ମାଟି କରିଦେଇଛନ୍ତି। ଆଉ ମାଲ ମୋ ଜୀବନ ମାଟିର ଫିଲ୍ମରେ ମୁଁ ନିଜେ ଗ୍ୟାରେଣ୍ଟି ଦେଉଛି, ସବୁ ଦର୍ଶକମାନେ ହଲ୍ ଭିତରକୁ ହସି ହସି ଯିବେ ଆଉ ବ୍ୟାକ୍ କଲା ବେଳକୁ ହସି ହସି ହିଁ ଆସିବେ। It's a purely comedy movie. ଆଉ ସମସ୍ତଙ୍କ ଦର୍ଶକମାନଙ୍କୁ ଚେଞ୍ଜ କରିବାକୁ ଯାଇକି ବହୁତ ସୁନ୍ଦର ମୁଭିଟେ ତିଆରି କରୁଛୁ। ବହୁତ କଷ୍ଟ କରୁଛୁ, ରାତି ରାତି ଅନିଦ୍ରା ହେଇଛୁ। ଆଉ ଦାଦାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି, ଆଜି ମୋର ସ୍ୱାମୀ କ୍ୟାରେକ୍ଟର ଯିଏ ନିଭେଇଛନ୍ତି ସଲିଲ ଦା ଆମ ଗହଣରେ ନାହାନ୍ତି। ତ ତାଙ୍କର ମୁଁ ଶେଷ ହିରୋଇନ୍, ତ ସେଥିପାଇଁ ନିଶ୍ଚୟ ମୋ ମନ ଭିତରେ ଗୋଟେ ପ୍ରାଉଡ଼୍ ଫିଲ୍ ହେଇକି ରହିବ। ମୋ ମନ ଭିତରେ ସେ ଜାଗା ବାନ୍ଧିକି ଅଛନ୍ତି ସେ। ଆଉ ଶେଷକୁ କହିବି ଓଡ଼ିଆ ଦର୍ଶକମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଓଡ଼ିଆ ଫିଲ୍ମକୁ ହଲ୍ରେ ଯାଇକି ଏନ୍ଜୟ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଆମ ଓଡ଼ିଆ ମୁଭିକୁ, ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ। ସେଇଟା ହିଁ ଆଶା କରିବି, ଅନୁରୋଧ କରିବି ସମସ୍ତଙ୍କୁ।
ଝିଅ ତ ଏବେ ସାନ, ଆହୁରି ବଡ଼ ହବ। ଆପଣ ଯୋଉ କହୁଛନ୍ତି କି
ମୋ ଝିଅ ଏବେ ସାନ ହେଇକି ନାହିଁ, ସିଏ ତ ଗୀତ ଗାଇଲାଣି ସବୁ ଟିଭିରେ ଦେଖିକି। ତ ନିଶ୍ଚୟ ମୁଁ ମୋ ଗୀତ ଦେଖି ସେ ମୋତେ ନିଜେ ଚିହ୍ନି ଦେଉଛି। ତ ତେଣୁକରି ଏଇଥିରେ କିଛି ବି ବଡ଼ କଥା ନାହିଁ। ଆଉ କେତେ ଦିନ ପରେ ସେ ନିଜେ କହିବ, "ମାମା, ତମେ ଏମିତି ଡ୍ରେସ୍ ପିନ୍ଧିଥିଲ?" ତ ସେଇ କଥାଟା ଶୁଣିବାକୁ, ଡ୍ରେସ୍ ତ ପିନ୍ଧିବି ନିଶ୍ଚୟ, ତା ସହିତ ମ୍ୟାଚିଂ କରିକି ପିନ୍ଧିବି। ସିଏ ଯେବେ ହଟ୍ ପ୍ୟାଣ୍ଟ ପିନ୍ଧିବ, ମୁଁ ବି ତା ସହିତ ହଟ୍ ପ୍ୟାଣ୍ଟ ପିନ୍ଧିବି।